ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲାରେ ଅଫିସର ମାଲାମାଲ, ଚାଷୀ ବେହାଲ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଲ ବ୍ଲକରେ 7 ଦିନ ଝିପିଝିପି ବର୍ଷାରେ ଚାଷୀମାନେ ନିଜ ଜମିରେ ଚାଷ କରିଥିଲେ। ଏହି ବର୍ଷାରେ କିଛି ଧାନ ନଷ୍ଟ ହୋଇଥିଲା, ଆଉ ଯାହା ବକିଆ ଥିଲା ତାହା ମଣ୍ଡିକୁ ଆଣି ବିକ୍ରୟ କରିବାକୁ ଆଣିଛନ୍ତି। ହେଲେ ମିଲର୍ସର ମନମୁଖୀ କଟଣୀ ଛଟଣୀରେ ଚାଷୀ କିପରି ନିଜ ପରିବାରର ଭରଣ ପୋଷଣ, ଚାଷୀର ଏକମାତ୍ର ଭରସା ହେଉଛି ଧାନ ଅମଳ। ଚାଷୀ ଲୋକଙ୍କଠାରୁ ଧାର କର୍ଜ କରି ନିଜ ଜମିରେ କିଛି ଧାନ ଉପାର୍ଜନ କରିଛନ୍ତି। ଧାନକୁ ମଣ୍ଡିକୁ ନେଲା ପରେ ଚାଷୀମାନଙ୍କୁ ମିଲର୍ସମାନଙ୍କର ମୁନ୍ସିମାନେ ବାଧ୍ୟ କରୁଛନ୍ତି ଯେ 6ରୁ 7 କିଲୋ କଟିଂ କରି ମିଲର୍ସକୁ 4 କିଲୋ ଓ ମୁନ୍ସିମାନେ 3 କିଲୋ ରଖୁଛନ୍ତି। ପ୍ରଥମ ଟାର୍ଗେଟ ଗୌର ତୁଳସୀ ରାଇସ୍ ମିଲ୍ସ 8000 quintal, ବୀର ବଜରଙ୍ଗବଳି ରାଇସ୍ ମିଲର୍ସ ଟାର୍ଗେଟ 3556 quintal, Guru Amar Das rice millers target 4000 quintal, Raju Khemka rice millers target 2013 quintal, Nila Madhav rice millers target 1878 quintal. ସମସ୍ତ ମିଲର୍ସର ପ୍ରଥମ ଟାର୍ଗେଟ 20,491। ସେଥିମଧ୍ୟରୁ 5ରୁ 6 କିଲୋ କଟିଂ କଲେ ଚାଷୀଙ୍କଠାରୁ 10,05,870 ଟଙ୍କା ପ୍ରଥମ ଟାର୍ଗେଟରୁ CSO ଏବଂ ସେକ୍ରେଟାରୀ ଓ ମିଲର ଦଲାଲମାନେ କିପରି ଶୋଷଣ କରୁଛନ୍ତି, ଜିଲ୍ଲା ପ୍ରଶାସନ ଏ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି। ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ଯୋଗାଣ ମନ୍ତ୍ରୀ କିପରି ଚାଷୀମାନେ ଉପକୃତ ହୋଇପାରିବେ, ସେଥିପ୍ରତି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଖଡ଼ିଆଳରୁ ହେମବନ୍ତ କୁମାରଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଚାଲୁଛେ ଆଜ୍ଞା, କ୍ୟା କରବ? ମୁଇଁ ହ୍ୟାଣ୍ଡିକ୍ୟାପ୍ ଲୋକ୍, ବାକି ମୁଇଁ ଇନେ 10 ଥର ରହୁଛେଁ, ବାକି ମୋର୍ ଧାନ ବି ଫିରଲାନ ଆର୍ ପାଲ କାଟି ବି ଦଉଛନ୍। ଟିକେ ପୁରା କଲା ଲାଗଲେ ବି 7 କିଲୋ 8 କିଲୋ ବି କାଟି ଦଉଛନ୍ ଆର୍ ପୁରା ରିଜେକ୍ଟ କରିଦଉଛନ୍। 10 ବସ୍ତା, 5 ବସ୍ତା, 40 ବସ୍ତା ଏମିତି ରିଜେକ୍ଟ କରିଦଉଛନ୍।
କେନ୍ ମିଲର ଆସୁଛି?
ମିରର ଇଥିଟା ଖେମଡ଼ା।
ତୁକଲା।
ଖେମକା।
ନାଇଁ, ଆମର ମୋହରା।
ହେନଟା ଅଛି ଆଜ୍ଞା।
ମୋହରା ରାଜୁ ଖେମକା ଆଉ
ଆର୍ ପୁରା ଗୁଟେ ଗୁଟେ କରି ବମ୍ବୁ ମାରି ମାରି କରି ଚେକ୍ କରି କରି ନଉଛନ୍। ଟିକେ ପୁରା କଲା ବାହାରି ଗଲେ ପୁରା ନେଇ ନଉଛନ୍ ନା।
ତ ଗତ ରାତିରେ ଯେନ୍ ବର୍ଷା ହେଲା, କେନ୍ତା ହେଲା ଅସୁବିଧା?
ଭିଜି ଯାଇଛେ ଆଜ୍ଞା, ମୋରଟା ପୁରା ଧାନ ଭିଜି ଯାଇଛେ, ଜାଣିଲ ତ।
ସବକୁ ଜୁହାର। ମୋର୍ ନାଁ ପ୍ରଦୀପ। ଦେଖୁନ୍, 18 ତାରିଖରୁ ମଣ୍ଡି ଚାଲୁ ହେଇଛେ। ସରକାର ଏତେ ମିଟିଂ, ଏତ୍କି ଜିଲ୍ଲା ପ୍ରଶାସନ ଏତ୍କି ତତ୍ପର ଦେଖଉଛନ୍, ଯେନ୍ ଚାଷୀର ମାନେ ଚାଷୀକେ ଆମେ ଏଇଥର ସୁରୁଖୁରୁ ଭାବରେ ଧାନ ଉଠାମୁ ବୋଲିକରି ଯେନ୍ ମାନେ ମିଟିଂ ବି ହେଇଥିଲା, ଆପଣମାନେ ନିଜେ ତାର ଦେଖିପାରୁଥିବେ ଯେ କେନ୍ ଅବ୍ୟବସ୍ଥା ଅଛେ। ଏତେ ଦିନ ହେଲା ନା, ଯେନ୍ଟାକି ଯେ 20-22 ତାରିଖର ବି ଟୋକନ୍ ଅଛେ, ଯେନ୍କି ଯେ ଆର୍ 3-4 ଦିନ ପରେ ସେମାନଙ୍କର ଟୋକନ୍ ବି ଲ୍ୟାପ୍ସ ହେବାର୍କେ ଯାଉଛେ ଚାଷୀମାନଙ୍କର। ସେ ଚାଷୀମାନେ କାଣା ଅବସ୍ଥାରେ ସେମାନେ ନେଇଥିବେ, ସେମାନେ କେନ୍ କେନ୍ ହିସାବରେ ମିନିମମ୍ ବି ହଜାର ହଜାର ଧାନ ପଡ଼ିଛେ ବସ୍ତା। ମିଲର ମନକେ କହିଲେ ମିଲର ମାନେ ଟୋଟାଲି ନାଇଁ ଶୁନବାର୍। ତହସିଲଦାର ମହୋଦୟ, ଏଡିସନାଲ ତହସିଲଦାର, CSO କେ ବି କହି କହି ଥକି ଗଲୁନ। ଆଉ ଇନ ଦେଖୁନ୍ ଆପଣ, ତିନିଟା ମିଲର ଏଡ୍ କରାହେଇଛେ, ତିନିଟା ମିଲରର ମାତ୍ର ଗୁଟେ ଗାଡ଼ି ଲାଗିଛେ ଆଜି। ଗୁଟେ ଦିନ ଚଲିଲେ ଗୁଟେ ଦିନ ମଣ୍ଡି ବନ୍ଦ ହଉଛେ। ଯଦି ରେଗୁଲାର ମଣ୍ଡି ଚାଲବା, ନିହାତି ଭାବରେ ଚାଷୀମାନଙ୍କର ଅସୁବିଧା ଯେନ୍ଟା ଅଛେ ଟିକେ ହାଲକା ହେବା, ବେଶୀ ନାଇଁ ହେଲେ ବି। ଏକ ଗଲା। ଦୁଇ ନମ୍ବରରେ କଟନୀ ଛଟନୀ ମନମାନି, ଯେନ୍ଟା କି ଯେ ରାଇଟ୍ସ ନାଇଁନ, ମାନେ ମୁନ୍ସି ମାନେ କାଟବାରଟା, ସେଟା ମାନେ ସେକ୍ରେଟାରୀ ଆଉ ମଣ୍ଡି ଅଧିକାରୀ ମାନେ କାଟବାର କଥା ଯେନ୍ଟା କଟନୀ ଛଟନୀ, କିନ୍ତୁ ମିଲର ମାନେ ସେମାନେ ଡାଇରେକ୍ଟ ଚାଷୀମାନଙ୍କର ସାଙ୍ଗେ କଥା ହେଇକରି ଯେନ୍ ମନମାନି କଟନୀ ଛଟନୀ କରୁଛନ୍। ଆପଣମାନେ ଜାଣିଥିବେ ଯେ ଇ ଯେନ୍ ଅଦିନିଆ ବର୍ଷା ଯେନ୍ ହେଇଛେ, ସବୁ ଚାଷୀର କ୍ଷତି ହେଇଛେ। କେନ୍ ଏନ୍ତା ଚାଷୀ ମାନେ ଭଲ୍ ଏଫିକ୍ୟୁ ଧାନ ନାଇଁ ବିକି ପାରେ।
କେତେ କାଟୁଛନ୍ ଏଠି?
ମିନିମମ୍ 5 କିଲୋ 6 କିଲୋ କଟନୀ ଛଟନୀ ହଉଛେ, ଯେନ୍ଟା କି ଯେ ନିୟମ ବିରୋଧ ବାହାରେ। ଆଉ ଯେନ୍ଟା ବି ଅଛେ ସବକୁ ସମାନ ନଜର ଦେବାର କଥା। ଆଉ ଦୁଇ ନମ୍ବରରେ କଲେକ୍ଟର ମହୋଦୟ ଜିଲ୍ଲା ଅଫିସରେ ବସଲେ ନାଇଁ ହୁଏ। ଇ ଯେନ୍ ଚାଷୀମାନେ ଯେନ୍ କାନ୍ଦୁଛନ୍, ସେ ଚାଷୀମାନଙ୍କର ମଣ୍ଡିକେ ବୁଲୁନ୍।
ଆଜି ଆମେ ଗୋଟେ ଗ୍ରିଭେନ୍ସରେ ଆମେ ଦେବାର୍କେ ବି ଯାଉଛୁଁ। ଆଜି ଯେହେତୁ ଦାବି ଗୋଟେ ଦେମୁ, ଆମର ଅଞ୍ଚଳରେ ଯେନ୍ ଚାଷୀମାନଙ୍କର ଧାନ ମାନେ ଯେନ୍ ରହିଯାଇଛେ, ଆରୁ କାଲିର ଯେନ୍ ବର୍ଷାରେ ଆପଣମାନେ ଏବେ ବି ଦେଖିପାରବେ, ଇନ କୌଣସି ପ୍ରହସନ ନାଇଁ କରାଯିବାର। ଆଉ ସରକାରକେ ବି ଜଣେଇ ଦେବାର୍କେ ଚାହୁଁଛୁ ଯେ ଇ ଚାଷୀ କେବେ ମିଚ୍ ନାଇଁ କହେ ଆର୍ ଚାଷୀ ଦେଖାବା ନାଇଁ କରେ।
ତ ଏଭଳିଆ ସମସ୍ୟା ଯଦି ଲାଗି ରହେ, ତାହେଲେ କେମିତି କରିବେ ଚାଷୀ?
ନିହାତି ଭାବେ ଆମେ ତ ଆଜି ଗୋଟେ ଗ୍ରିଭେନ୍ସରେ ଦେମୁ। ଆଗାମୀ ଦିନରେ ଜିଲ୍ଲାପାଳ ରାଜରାସ୍ତା ଯେନ୍ଟା ଅଛେ, ବ୍ଲକ ଅଫିସରେ ଧାନ ଆଗାମୀ ଦିନରେ ଚାଷୀମାନଙ୍କର ଧାନ ହେନ ଗଦା ହେବା। ଯଦି 2 ଦିନ ଭିତରେ ଆଗ ଆଉ 2 ଦିନ ପରେ ଲଘୁଚାପ ଅଛେ ଆଜ୍ଞା, ଦେଖୁନ୍, ଲଘୁଚାପରେ ଆଉ ଚାଷୀମାନେ କେନ୍ ଆରୁ ବିକି ପାରବେ? ମଣ୍ଡି ହେଲେ କେନ୍ ଏଙ୍ଗେଲରୁ ଚାଲବା? ଆରୁ ଗୋଟେ ଅରଡ଼ା ମଣ୍ଡିରେ ସ୍ଥାୟୀ ମଣ୍ଡି ନାହିଁ, ମାନେ ସ୍ଥାୟୀ ମଣ୍ଡି ନାଇଁନ, ଏଇଟା ଗୋଟେ ପ୍ରାଇଭେଟ ମଣ୍ଡିରେ ଏଇଟା ଚାଲିଛେ। ମାନେ ଇନ ପାଲ ଅଛେ ନା କେନ୍ ଚାଷୀ ଗୋଟେ ମାନେ ତାର ଧାନକେ ସୁରକ୍ଷିତ ବୋଲିକରି ଇନ ଫିଲ୍ ଏକା ନାଇଁ କରବା।
ତ ଏଭଳିଆ ସମସ୍ୟା ଯଦି ଦୀର୍ଘ ଦିନ ଧରି ଲାଗି ରହେ, ତାହେଲେ ଚାଷୀମାନେ କ'ଣ କରିବେ?
ଆଗାମୀ ଦିନରେ ଆନ୍ଦୋଳନ ହେବା, ରାଜରାସ୍ତା ପୁରା ରୋକ ହେବା, ଯେବେ ତକ୍ ଚାଷୀର ସମସ୍ୟା ଦୂର ନାଇଁ ହେବାର।
ନା କେ ନା?
ମୋ ନାଁ ତ୍ରିୟମ ବାରିକ।
ଆଚ୍ଛା ବାରିକ ବାବା, କହ ତ କେନ୍ତା ଚାଲିছে ଏଇ ମଣ୍ଡି?
ଇନେ ଜୋର ଜବର ତାର ମୂଲଟା, ଯାର ଜୋର ଜବର ତାର ମୂଲଟା। ମୁଁ ବୁଢ଼ା ଲୋକଟେ, ମୁଁ ହ୍ୟାଣ୍ଡିକ୍ୟାପ୍ ବାଲା। ମୋର୍ ଧାନ କେତେ ଦିନ ହେଲା ନା ପକାଲେ ନା, ସେ ମୋର୍ ଧାନକେ ବି ସୋର ନାଇଁ କରବା। ଯେନେ ମୂଲ ମାର ହଉଛେ, ଯେନେ ଲେମ୍ ଲେମ୍ ହଉଛେ, ଯେନେ କଥା କହି ଜାନୁଛେ, ତାର ନାମନେ ଯାଉଛେ। ମୁଁ ସିଧା କହୁଛେ ଆଜ୍ଞା। ଏଇସନ ଆମେ ଯେତେ ଲୋକ ଚାଷୀ ଅଛୁଁ, ଆରି ଖାଚକି ହେନୁ ଗୋଟେ ଗୋଟେ ଲୋକ ହେ ସଙ୍ଗେ ଚାରି ଚାରି ଟ୍ରିପ୍ ବି ନେଇଗଲେନ ଆଜ୍ଞା। ସେମାନେ ଭିତର ବାହାର ହଉଛନ୍, ସବୁ କଥା ଜାନୁଛନ୍, ଆମେ ଜାନବାର୍ ନାଇଁ।
ଆପଣ ଧାନ ଉଠବାର?
ନାଇଁ ଉଠବା।
କେତେ ଦିନ ହେଲା ନା?
ମୋରଟା ହେଲା ନା ମନେ ନାଇଁ ଆଜ୍ଞା, ହେଇନି।
କ୍ୟା ବୋଲୁଛନ୍ ସେକ୍ରେଟାରୀ, କ୍ୟା ବୋଲୁଛନ୍ କହିଲେ?
ସେକ୍ରେଟାରୀ ବୋଲଛନ୍ ତମରଟା ଉଠବା ଉଠବା ବୋଲୁଛନ୍, କେବକେ ଉଠବା ଯେ କେନ୍ ଜାନେ ଆଜ୍ଞା। ମୁଠା ବୁଝୁଛନ୍।
କଟନୀ ଛଟନୀ ହଉଛେ କି ନି?
କଟନୀ ଛଟନୀ କଥା ତେ ସେମାନେ 4-5 କେଜି ହେନ୍ତି କାଟୁଛନ୍।
ଫିର ବି ଧାନ ନାଇଁ ନେବାର?
ଧାନ ନାଇଁ ନେବା।
6 କିଲୋ, 5 କିଲୋ।
ହଁ ଭାଇ, କୁହନ୍ତୁ, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍ତୁ, କେନ୍ତା ଅସୁବିଧା ହଉଛି, କାଣା ହଉଛି, କେତେ ଦିନ ହେଲା ଧାନ ପକେଇଛନ୍, ସବୁ କଥା କହନ୍ତୁ।
ସାର୍, ମୁଁ ତରଣୀ ସେନ ବାରିକ, ମୋର ଗାଁ ହେଉଛି ସନ୍ଧିବାହାଲି। ଆର୍ ଏଇଠି ଏଇଟା ଅରଡ଼ା ମଣ୍ଡି। ଇ ନକିନି ଆମେ ପାଖାପାଖି 180 ଜଣ ଚାଷୀ ପାଖାପାଖି କିନି ଏଇଠି ଆମେ ଧାନ ଗଦେଇଛୁଁ ସାର୍। ଆଉ ଗତକାଲିରେ ଏମିତି ପ୍ରବଳ ବର୍ଷା ହେଲା, ସେଥିପାଇଁ କିନି ବହୁତ ଧାନଟେ ଭିଜି ଯାଇଛେ। ଆର୍ ଇ ତମର ଆମର କାଣା ନୁ ଏଇଟା
ପ୍ୟାକ୍ସ।
ମଣ୍ଡି ଅନୁଯାୟୀ କିନି ଜାଣା ତ୍ରିପାଲ ସେଇଟା ବି ସମସ୍ତଙ୍କୁ ନେଇ ଯୋଗା ହେବାର୍, ତ ସେଥିପାଇଁ ବି କିନି ବହୁତ ଲୋକର ଧାନ ଭିଜି ଯାଇଛେ। ବର୍ତ୍ତମାନ ଦେଖିଥିଲେ ଆଜ୍ଞା, ସେଠି ପାଣି ବି ଜମା ହେଇଛି।
ତ କେତେ ଦିନ ହେଲା ଆପଣମାନେ ଧାନ ପକେଇଛନ୍?
ମୋର ତ ପାଖାପାଖି କିନି ମୋର 9 ଦିନ ଆଜି ହେଇଯିବା, 9 ଦିନ 10 ଦିନ।
ଧାନ କାହିଁକି ନାଇଁ ଉଠବାର?
ଧାନ ଗାଡ଼ି ଗୋଟେ ଦିନ ଆସିଲେ ଗୋଟିଏ ଖଣେ ଆଉଛେ, ଆର୍ କେତେ ଦିନ ବନ୍ଦ ବି ହେଇଯାଇଛି ସାର୍।